ତାପରେ ଆପଣ କ'ଣ କରିବେ? ଦେଖିବେ, ସେଟା ଆପଣ ଆକ୍ନଲେଜ୍ କଲେ କି ୟେସ୍, ଧନ୍ୟବାଦ, ମୁଁ ଜାଣିଲି ଆପଣ ଅଛନ୍ତି। ମନରେ ଆପଣ ଯେଉଁ ପ୍ରୋବ୍ଲେମ୍ ଚାଲିଛି ସେଇ ପ୍ରୋବ୍ଲେମ୍ର ଆମେ ନେକ୍ସଟ ସଲ୍ୟୁସନ୍ ମାଗିବା। ଆପଣଙ୍କୁ ଆପଣଙ୍କ ଏକ୍ଜାକ୍ଟ ପ୍ରୋବ୍ଲେମ୍ର କ'ଣ ସଲ୍ୟୁସନ୍ ଚାହୁଁଛନ୍ତି ସେଇଟାକୁ ଆପଣ ମନରେ କ୍ଲିଅରଲି ତାଙ୍କୁ ଇଣ୍ଡିକେଟ୍ କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ମନିର ବ୍ଲକେଜେସ୍ ଅଛି, ମୋ ଋଣ ପରିଶୋଧ ହେଉନି। ଆପଣ କ୍ଲିଅରଲି ମୋର ଋଣ ମୋତେ ଏତିକି ଦିନରେ ପରିଶୋଧ କରିବାର ଅଛି, ବା କେଉଁଠି ମନି ଫସିଯାଇଛି, ଟଙ୍କା ଫସିଯାଇଛି, କିଏ ନେଇଯାଇଛି ଆଉ ଫେରଉନି, ଯାହା ଆମର ସଲ୍ୟୁସନ୍ ଦରକାର ତାକୁ କ୍ଲାରିଟିର ସହିତ ମାଗିବା। ଜବ୍ ଦରକାର, କେତେ ଟଙ୍କାର ଜବ୍ ଦରକାର, କେଉଁଠି ଦରକାର, କେଉଁ ଅର୍ଗାନାଇଜେସନ୍, କେଉଁ ରିଲେଟେଡ୍ ଫିଲ୍ଡରେ ଦରକାର, ଆମେ କ୍ଲାରିଟିର ସହିତ ଆମର ସ୍ପିରିଟ୍ ଗାଇଡ଼ ଏଞ୍ଜେଲ୍ସ ମାନଙ୍କୁ ମାଗିବା।